ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢୁଥିବା ବେଳେ ଏବେ ଆକ୍ସନ ମୁଡ୍ରେ ରଣପୁର ଅବକାରୀ ବିଭାଗ। ସୂଚନା ଅନୁସାରେ, ଆଜି ରଣପୁର ଅବକାରୀ ପୋଲିସ ମୟୂରଝଳିଆଠାରେ ଚଢ଼ାଉ କରି 200 ଗ୍ରାମର ବ୍ରାଉନ ସୁଗାର, ଗୋଟିଏ ଟାଟା ଏସି, ସାତଟି ମୋବାଇଲ ଓ ନଗଦ 1,17,500 ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରଣପୁର ଅବକାରୀ ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ମୟୂରଝଳିଆ ଗ୍ରାମର ସଚିନ ପ୍ରଧାନ ଓ ରୀନା ପ୍ରଧାନ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 20 ଲକ୍ଷ ହୋଇଥିବା ବେଳେ ଏମାନେ ପେସାଦାର ନିଶା ବେପାରୀ ବୋଲି ଅବକାରୀ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଏହା ପଛରେ ଏକ ବଡ଼ ଧରଣର ଗ୍ୟାଙ୍ଗ କାମ କରୁଥିବା ଅନୁମାନ କରାଯାଉଛି। କିଛି ମାସ ପୂର୍ବେ ରଣପୁର ଅବକାରୀ ବିଭାଗର ଅଧିକାରୀ ସିଧାସଳଖ ଲାଞ୍ଚ ନେଇ ଚୋରା ନିଶା ବେପାରୀଙ୍କୁ ବେପାର କରିବା ପାଇଁ ପ୍ରୋତ୍ସାହନ ଦେଉଥିବାର ବହୁ ନଜିର ରହିଛି। ରଣପୁର ଅବକାରୀ ବିଭାଗର ମନମୁଖୀ ଓ ନୟାଗଡ଼ ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କ ହୁଗୁଳା ନୀତି ଯୋଗୁଁ ରଣପୁର ଅଞ୍ଚଳରେ ଚୋରା ନିଶା ଜହର କାରବାର ବଢ଼ିବାରେ ଲାଗିଛି। ସେଥିପାଇଁ ଆଜି ଯୁବ ସମାଜ ନଷ୍ଟ ହେବାକୁ ବସିଲେଣି। ତେଣୁ ଏଠି ପ୍ରଶ୍ନ ଉଠେ ଯେ ଯଦି ନୟାଗଡ଼ ପୋଲିସ ଓ ରଣପୁର ପୋଲିସ 80 ଭାଗ ଅବକାରୀ ଚୋରା ବେପାରୀଙ୍କ ଉପରେ ଚଢ଼ାଉ କରି ଆସାମୀଙ୍କୁ କୋର୍ଟ ଚାଲାଣ କରୁଛି, ତେବେ ନୟାଗଡ଼ ଓ ରଣପୁର ଅବକାରୀ ବିଭାଗ କରୁଛି କଣ? ନୟାଗଡ଼ ଓ ରଣପୁର ଅବକାରୀ ବିଭାଗ ଚୋରା ନିଶା ବେପାରୀଙ୍କ ଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ରଣପୁର ନିଶା ବେପାରୀଙ୍କୁ ସୁଦୃଢ଼ କରିବା ସହିତ ଅଫିସରମାନେ କୋଟି କୋଟି ଟଙ୍କା କମାଉଥିବା ଦେଖିବାକୁ ମିଳିଛି। ନୟାଗଡ଼ ଭିଜିଲାନ୍ସ ବିଭାଗର ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ରାକେଟକୁ ଧରିବା ପାଇଁ ରଣପୁର ଅବକାରୀ ବିଭାଗ ବେଶ୍ ତତ୍ପର ଥିବା ଦେଖିବାକୁ ମିଳିଛି। କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା, ଲାଞ୍ଚର ବଶବର୍ତ୍ତୀ ହୋଇ ନୟାଗଡ଼ ଅବକାରୀ ବିଭାଗ ଆସାମୀକୁ ଖଲାସ କରୁଛି କି ଆସାମୀଙ୍କୁ ଧରି କୋର୍ଟ ଚାଲାଣ କରୁଛି। ରଣପୁର ଅବକାରୀ ବିଭାଗର ଏଭଳି ପଦକ୍ଷେପକୁ ନେଇ ସାଧାରଣ ଜନତା ଓ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନୟାଗଡ଼ରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।